କଟକରୁ ଇକ୍ୟୁନକ୍ସ ଜିମରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗ୍ରୀଷ୍ମ ଋତୁର ଆଗମନକୁ ଲକ୍ଷ୍ୟ କରି ରକ୍ତ ଅଭାବରୁ ଦୂର କରିବା ପାଇଁ କଟକ ଜୋବ୍ରା ରୋଡ଼ରେ ଥିବା ଇକ୍ୟୁନକ୍ସ ଜିମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଜିମ୍ର ଓନର ସୁରତ ଶେଖର ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିର ଦୀର୍ଘ 3 ବର୍ଷ ହେଲା ହୋଇଆସୁଛି। ଏହି ଜିମ୍ରେ ଜିମ୍ କରୁଥିବା ଯୁବକ ଯୁବତୀ ରକ୍ତଦାନ କରିଥିଲେ ବେଳେ ଏହି ଶିବିରରୁ 80 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହେବା ବୋଲି କହିଛନ୍ତି ଜିମ୍ର ଓନର ସୁରତ ଶେଖର। କଟକରୁ ରିପୋର୍ଟ ପ୍ରଦୀପ କୁମାର କାନିକର, ନ୍ୟୁଜ୍ ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୋ ନାଁ ହେଉଛି ସୁରତ ଶେଖର। ମୁଁ ହେଉଛି ଇକ୍ୟୁନକ୍ସ ଜିମ୍ର ଓନର୍।
ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି ଯେମିତି ଆମେ ପ୍ରତିବର୍ଷ କରିଆସୁଛୁ, ଏଇଟା ହେଉଛି ଆମର ଥର୍ଡ଼ ଇୟର୍। ଆମେ ପ୍ରତିବର୍ଷ ଖରା ପୂର୍ବରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜିମ୍ରେ ଗୋଟେ କରୁ। ଆଉ ଆମର ଏକ୍ସପେକ୍ଟେସନ୍ ଥାଏ କି ଆମେ 60, 70, 80 ୟୁନିଟ୍ସ ଖଣ୍ଡେ କଲେକ୍ଟ କରିବା। ପିଲାମାନେ ବହୁତ ହେଲ୍ପ କରନ୍ତି ଆମର। ଆମେ ଆଜି ବି ଏକ୍ସପେକ୍ଟ କରୁଛୁ 60+ କରିବୁ। ଆଉ
ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ବ୍ଲଡ଼ ଡୋନେଟ୍ କରିବା ତ ସବୁଠୁ ଜେନେରସ୍ କାମଟା, ଜଣଙ୍କର ଲାଇଫ୍ ହିଁ ବଞ୍ଚେ, ତାଠୁ ଭଲ ଉଦ୍ଦେଶ୍ୟ କ'ଣ ହେଇପାରିବ? ତାପରେ ଫ୍ରେଶ୍ ବ୍ଲଡ଼ଟା ହେଲେ ବି ବହୁତ ଭଲ ଦେହ ପାଇଁ। ତ ସେଥିପାଇଁ ଆମେ ଏଇଟା କଲେକ୍ସନ୍ କରୁ ଏଭ୍ରି ଇୟର୍।
ଜିମ୍ ସବୁ ଆପଣ ମାରିବାକୁ, ଜିମ୍ରେ କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ, ଜିମ୍ ହିଁ ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଥିପାଇଁ ଆମେ ତ ପ୍ରଥମ ହେଲ୍ପ କରୁଛୁ ଲୋକଙ୍କୁ ସ୍ୱାସ୍ଥ୍ୟ ହେଲ୍ଥ ବନେଇବା ପାଇଁ। ଆଉ ଯଦି ସେଥିରୁ ବ୍ଲଡ଼ ବି ଯଦି ଆମେ ଡୋନେଟ୍ କରିପାରୁଛୁ କିଛିଟା ପିଲାଙ୍କୁ ମୋଟିଭେଟ୍ କରିକିନା, ତାଠୁ ଭଲ କାମ କ'ଣଟା ହେଇପାରିବ?
ଯୁବପିଢ଼ିକୁ କ'ଣ କହିବେ?
ଯୁବପିଢ଼ିକୁ ଆମେ ଏମିତି କହିବୁ କି ଏଇଟା ବହୁତ ଗୋଟେ ପ୍ରୋସିଜିଅର୍ ଅଛି, ଆପଣ ହେଲ୍ପ କରିପାରିବେ ଯାହାଙ୍କୁ ଦରକାର। କିନ୍ତୁ ଗୋଟେ ଏଇଟା ବି ଗୋଟେ ମାଧ୍ୟମ, କିଛି ନା କିଛି କରିକି କିଛି ନା କିଛି ଲୋକଙ୍କୁ ହେଲ୍ପ କରନ୍ତୁ।
କେବଳ ଜିମ୍ର ପିଲା କରୁଛନ୍ତି ନା ଅଲଗା?
ନାଇଁ, ଅଲଗା ପିଲା ବି ଅଛନ୍ତି ଆମ ସହିତ, ଜିମ୍ ପିଲା ବି ଜଡ଼ିତ ଅଛନ୍ତି, ଅଲଗା ପିଲା ବି ମିଶିକି ଆମେ ସମସ୍ତଙ୍କ ସଂସ୍ଥା ନେଇକି କରୁଛୁ।
କେତେ ତଥାପି ଆଜି ଗୋଟେ ଦିନ କେତେ ବ୍ଲଡ଼?
ଆମେ ଏକ୍ସପେକ୍ଟ କରୁଛୁ 70+ କରିବୁ ବୋଲିକିନା।
ମୋ ନାଁ ଶୁଭ୍ରଜ୍ୟୋତି ଖୁଣ୍ଟିଆ। ମୁଁ ଦି ଲରେ ଲ ଷ୍ଟୁଡ଼େଣ୍ଟ ଆଉ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରୁଛି। ନର୍ଭସ୍ ଭଲ ଅଛି।
କେମିତି ଲାଗୁଛି?
ନର୍ଭସ୍ ଲାଗୁଥିଲା, ବଟ୍ ଠିକ୍ ଅଛି। ଭଲ କାମ କରିକି ଭଲ ଲାଗୁଛି।
ଜିମ୍ରେ ବ୍ଲଡ଼ କ୍ୟାମ୍ପ କେମିତି?
ଟିକେ ଷ୍ଟାର୍ଟିଂରେ ଅଡ଼୍ ଲାଗୁଥିଲା, ବଟ୍ ଠିକ୍ ଅଛି।
ଜିମ୍ରେ ବ୍ଲଡ଼ କ୍ୟାମ୍ପ କେମିତି ଲାଗୁଛି?
ଭଲ ଅଛି।
କ'ଣ ପାଇଁ ବ୍ଲଡ଼ ଦେଲେ?
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛି। ଆଗରୁ କେବେ ଚାନ୍ସ ମିଳିନି, ସେଥିପାଇଁ ଚାନ୍ସ ମିଳିଲା ସେଥିପାଇଁ।
ବ୍ଲଡ଼ ଦେଲେ ଫାଇଦା କ'ଣ ହେବ ଜାଣିଛନ୍ତି?
ମେ ବି ମୋତେ ଫାଇଦା ହେବନି, ବଟ୍ ଅନ୍ୟମାନଙ୍କୁ ହେବ, ଯାହାକୁ ଇମର୍ଜେନ୍ସିରେ ନିଡ଼୍ ହେବ।
ନୂଆ ବ୍ଲଡ଼ ସେଲ୍ ଆମ ବଡ଼ିରେ ଆଉଥରେ ଜେନେରେଟ୍ ହୁଏ। ବ୍ଲଡ଼ ଯେତେ ବାହାରେ, ନୂଆ ସେଲ୍।
ନୂଆ ସେଲ୍ ଆଉ ବହୁତ ସାରା ଟକ୍ସିକ୍ ମେଟେରିଆଲ୍ସ ବି ବାହାରିଯାଏ।
ନୂଆ ବ୍ଲଡ଼।
ହଁ, ନ୍ୟୁ ସେଲ୍ସ ରିଜେନେରେଟ୍ ହୁଏ।
ଆପଣ କ'ଣ ଭାବୁଛନ୍ତି, ଏମିତି ପ୍ରତିଥର ଦେବେ ନା ଆଉ ନର୍ଭସ୍?
ଅବଭିୟସଲି ଦେବି, ଏବେ ନର୍ଭସ୍ ନାହିଁ। Thank you.